ଛାଡ଼ପତ୍ର ପରେ କେମିତି ଅଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା? ମୁହଁ ଖୋଲି କହିଲେ ନିଜ ମନର କଥା। ହାର୍ଦ୍ଦିକଙ୍କ ପାଇଁ ଦୁଃଖରେ ତାଙ୍କର ଫ୍ୟାନ୍ସ। ଦର୍ଶକ ବନ୍ଧୁ, ଭାରତୀୟ ଟିମ୍ର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଟି20 ବିଶ୍ୱକପ୍ ପରେ ଲଗାତାର ଭାବରେ ଚର୍ଚ୍ଚାର ବିଷୟ ହୋଇ ରହିଛନ୍ତି। ଟି20 ବିଶ୍ୱକପ୍ ପୂର୍ବରୁ ତାଙ୍କ ଜୀବନରେ ଅନେକ ଉତ୍ଥାନ ପତନ ଦେଖିବାକୁ ମିଳିଥିଲା। ପାଣ୍ଡ୍ୟା ବର୍ତ୍ତମାନ ସମୟରେ ମଇଦାନରୁ ବାହାରେ ଆଉ ବାହାରେ ଅନେକ ଚ୍ୟାଲେଞ୍ଜର ସାମ୍ନା କରୁଛନ୍ତି। ହେଲେ ନିଜ ମୁହଁରେ ସେହି ସବୁକୁ ଭଲ ଭାବରେ ହାଇଡ୍ କରି ରଖିଛନ୍ତି। 2 ଦିନ ପୂର୍ବରୁ ପାଣ୍ଡ୍ୟା ଏବଂ ନତାଶା ଅଫିସିଆଲ ଭାବରେ ବିବାହର 4 ବର୍ଷ ପରେ ଅଲଗା ହେବା ନେଇ ଘୋଷଣା କରିଥିଲେ, ଯାହା ତାଙ୍କ ଫ୍ୟାନ୍ସଙ୍କୁ ଦେଇଥିଲା ଶକ୍ତ ଝଟକା। ଏହାର ଠିକ୍ ପୂର୍ବରୁ ହାର୍ଦ୍ଦିକ ଶ୍ରୀଲଙ୍କା ଗସ୍ତ ପାଇଁ ଭାରତୀୟ ଟିମ୍ର କପ୍ତାନ ହେବା ରେସ୍ରୁ ବି ବାହାରି ଯାଇଛନ୍ତି। ନିଜ ଫିଟନେସ୍ ଉପରେ ଆଲୋଚନା କରି ସେ କହିଛନ୍ତି, ଯେତେବେଳେ ଆମ ଶରୀର ଥକେ ନାହିଁ, ଆମ ଦିମାଗ ଥକିଯାଏ। ଏଥିପାଇଁ ଜୀବନରେ ଅନେକ ଥର ଯେତେବେଳେ ମୁଁ ନିଜ ସୀମାକୁ ଆଗକୁ ବଢ଼ାଇବାକୁ ସକ୍ଷମ ଥିଲି, ଏହା ସେତେବେଳେ ହୋଇଥିଲା ଯେତେବେଳେ ମୋର ଦିମାଗ ଥକି ଯାଉଥିଲା। ହେଲେ ମୁଁ ନିଜକୁ ସବୁବେଳେ ଆଗକୁ ବଢ଼ାଇବାକୁ କହୁଥିଲି। ବିଡ଼ମ୍ବନାର କଥା ଏଇଟା ଯେ ଫିଟନେସ୍କୁ ନେଇ ଚିନ୍ତା କରିବା କାରଣ ପାଇଁ ତାଙ୍କର କପ୍ତାନ ହେବା ସମ୍ଭାବନା କମ୍ ହୋଇଗଲା। ତେବେ ଫିଟନେସ୍ କାରଣ ପାଇଁ ଖେଳର ତିନୋଟି ଫର୍ମାଟ୍ରେ ସେ ଖେଳିପାରିନାହାନ୍ତି। ଆଉ ସୀମିତ ଓଭର ଖେଳରେ, ଖାସ୍ କରି ଦିନିକିଆରେ ଅଧିକ ବୋଲିଂ ମଧ୍ୟ କରିପାରିନାହାନ୍ତି ପାଣ୍ଡ୍ୟା। ଚଳିତ ମାସ ଆରମ୍ଭରୁ ହାର୍ଦ୍ଦିକ ନିଜ ଟିମ୍ ସହିତ ଟି20 ବିଶ୍ୱକପ୍ ବିଜୟର ଉତ୍ସବ ମନାଇଥିଲେ। ହେଲେ ଏହାର କିଛି ସପ୍ତାହରେ ସେ କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷ ବି ହରାଇ ବସିଲେ। ଭାରତର ଟି20 ବିଶ୍ୱକପ୍ ଉପକପ୍ତାନ ପାଣ୍ଡ୍ୟାଙ୍କୁ ରୋହିତ ଶର୍ମାଙ୍କ ଜାଗା ନେବା ଖେଳାଳି ଭାବରେ ଦେଖାଯାଉଥିଲା। କିନ୍ତୁ କପ୍ତାନୀ ଭୂମିକାରୁ ସେ ହଟିବା ଖବର ତାଙ୍କର ଛାଡ଼ପତ୍ର ଖବର ସହିତ ହିଁ ଆସିଲା। Bureau report, Odisha Bhaskar.